ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 18 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, କେବଳ ଈଶ୍ୱରଙ୍କ ଇଚ୍ଛାକୁ ବାଞ୍ଛା କର। ଏହିରୂପେ ଯିହୋଶାଫଟ୍ ଅତିଶୟ ଧନବାନ ଓ ସମ୍ଭ୍ରାନ୍ତ ହେଲେ। ପୁଣି ସେ ଆହାବଙ୍କ ସଙ୍ଗେ କୁଟୁମ୍ବିତା କଲେ। ଆଉ କେତେକ ବର୍ଷ ଉତ୍ତାରେ ସେ ଶମରୀୟା ଦେଶକୁ ଆହାବଙ୍କ କତିକୁ ଗଲେ। ତହିଁରେ ଆହାବ ତାଙ୍କ ନିମନ୍ତେ ଓ ତାଙ୍କ ସଙ୍ଗୀ ଲୋକମାନଙ୍କ ନିମନ୍ତେ ଅନେକ ମେଷ ଓ ବଳଦ ମାରି ଓ ଆପଣା ସଙ୍ଗେ ରାମୋତ୍-ଗିଲୀୟଦକୁ ଯିବା ପାଇଁ ତାଙ୍କୁ ମଣାଇଲେ। ଇସ୍ରାଏଲର ରାଜା ଆହାବ ଯିହୁଦାର ରାଜା ଯିହୋଶାଫଟ୍‌କୁ କହିଲେ, ତୁମେ କି ମୋ ସଙ୍ଗେ ରାମୋତ୍-ଗିଲୀୟଦକୁ ଯିବ? ତହିଁରେ ସେ ଉତ୍ତର କଲେ, ମୁଁ ତୁମ୍ଭ ପରି ଓ ମୋହର ଲୋକ ତୁମ୍ଭର ଲୋକ ପରି, ଆମ୍ଭେମାନେ ଯୁଦ୍ଧରେ ତୁମର ସଙ୍ଗୀ ହେବୁ। ଆହୁରି ଯିହୋଶାଫଟ୍ ଇସ୍ରାଏଲର ରାଜାଙ୍କୁ କହିଲେ, ବିନୟ କରୁଅଛି, ଆଜି ସଦାପ୍ରଭୁଙ୍କ ବାକ୍ୟ ପଚାର। ତେବେ ଇସ୍ରାଏଲର ରାଜା ଭବିଷ୍ୟଦ୍‌ବକ୍ତାମାନଙ୍କର 400 ଲୋକଙ୍କୁ ଏକତ୍ରିତ କରି ସେମାନଙ୍କୁ ପଚାରିଲେ, ଆମ୍ଭେମାନେ କ'ଣ ଯୁଦ୍ଧ କରିବା ପାଇଁ ରାମୋତ୍-ଗିଲୀୟଦକୁ ଯିବା କିଅବା କ୍ଷାନ୍ତ ହେବା? ତହିଁରେ ସେମାନେ କହିଲେ, ଯାଆନ୍ତୁ, କାରଣ ପରମେଶ୍ୱର ତାହା ରାଜାଙ୍କ ହସ୍ତରେ ସମର୍ପଣ କରିବେ। ମାତ୍ର ଯିହୋଶାଫଟ୍ କହିଲେ, ଏମାନଙ୍କ ଛଡ଼ା ଆମ୍ଭେମାନେ ଯାହାକୁ ପଚାରିପାରୁ, ଏପରି ପ୍ରଭୁଙ୍କର ଏପରି ଭବିଷ୍ୟଦ୍‌ବକ୍ତା କେହି କି ଏଠାରେ ନାହିଁ? ତହିଁରେ ଇସ୍ରାଏଲର ରାଜା ଯିହୋଶାଫଟ୍‌କୁ କହିଲେ, ଆଉ ଜଣେ ଅଛି, ତାହାଦ୍ୱାରା ଆମ୍ଭେମାନେ ସଦାପ୍ରଭୁଙ୍କୁ ପଚାରିପାରୁ। ମାତ୍ର ମୁଁ ତାହାକୁ ଘୃଣା କରେ, କାରଣ ସେ ମୋ ବିଷୟରେ କେବେ ମଙ୍ଗଳର ନୁହେଁ, ମାତ୍ର ସବୁବେଳେ ଅମଙ୍ଗଳର ଭବିଷ୍ୟତ ବାକ୍ୟ ପ୍ରଚାର କରେ। ସେ ଜିମ୍ଲର ପୁତ୍ର ମିଖାୟ। ତହିଁରେ ଯିହୋଶାଫଟ୍ କହିଲେ, ରାଜା ଏପରି ନ କୁହନ୍ତୁ। ସେତେବେଳେ ଇସ୍ରାଏଲର ରାଜା ଏକ ଅଧ୍ୟକ୍ଷକୁ ଡାକି କହିଲେ, ଜିମ୍ଲର ପୁତ୍ର ମିଖାଇକୁ ଶୀଘ୍ର ଆଣ। ଏଥିମଧ୍ୟରେ ଇସ୍ରାଏଲର ରାଜା ଓ ଯିହୁଦାର ରାଜା ଯିହୋଶାଫଟ୍ ଆପଣା ଆପଣା ରାଜବସ୍ତ୍ର ପିନ୍ଧି ଆପଣା ଆପଣା ସିଂହାସନରେ ବସିଥିଲେ। ସେମାନେ ଶମରିୟାର ଦ୍ୱାର ପ୍ରବେଶ ସ୍ଥାନ ନିକଟସ୍ଥ ମେଲାରେ ବସିଥିଲେ। ଆଉ ସମସ୍ତ ଭବିଷ୍ୟତ ବକ୍ତା ସେମାନଙ୍କ ସମ୍ମୁଖରେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଥିଲେ। ଆଉ କନ୍ନାର ପୁତ୍ର ସିଦିକିୟ ଲୌହମୟ ଶୃଙ୍ଗମାନ ନିର୍ମାଣ କରି କହିଲା, ସଦାପ୍ରଭୁ ଏଇ କଥା କୁହନ୍ତି, ତୋ ଦ୍ୱାରା ଆପଣ ଅରାମୀୟମାନଙ୍କୁ ସଂହାର କରିବା ପର୍ଯ୍ୟନ୍ତ ଭୁସି ପକାଇବେ। ତହିଁରେ ସବୁ ଭବିଷ୍ୟତ ବକ୍ତା ତଦ୍ରୂପ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ରାମୋତ୍-ଗିଲୀୟଦକୁ ଯାଆନ୍ତୁ ଓ କୃତକାର୍ଯ୍ୟ ହେଉନ୍ତୁ, କାରଣ ସଦାପ୍ରଭୁ ତାହା ମହାରାଜାଙ୍କ ହସ୍ତରେ ସମର୍ପଣ କରିବେ। ପଠିତ ଶାସ୍ତ୍ରରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୋଶାଫଟ୍ ଆହାବଙ୍କ ପରିବାର ସହ ବିବାହ ବନ୍ଧୁତା ରଖିଲେ। ମିଳିତ ଭାବରେ ରାମୋତ୍ ଗିଲିୟଦକୁ ଆକ୍ରମଣ କରିବା ନିମନ୍ତେ ଇସ୍ରାଏଲ ରାଜା ଯିହୋଶାଫଟଙ୍କୁ ଆହ୍ୱାନ ଦେଲେ। କିନ୍ତୁ ଯିହୋଶାଫଟ୍ ପରମେଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ଚାହିଁଲେ। ଆହାବ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପରିବର୍ତ୍ତେ ଆହାବଙ୍କ ଦ୍ୱାରା ଏକତ୍ରିତ କରାଯାଇଥିବା 400 ଭବିଷ୍ୟତ ବକ୍ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ ଇଚ୍ଛା କରୁଥିଲେ, କାରଣ ସେହି 400 ଭବିଷ୍ୟତ ବକ୍ତା ଆହାବଙ୍କୁ ଖୁସି ହେଲା ଭଳି ବାକ୍ୟ କହୁଥିଲେ। କିନ୍ତୁ ଯିହୋଶାଫଟ୍ ଏହି ବିଷୟକୁ ସନ୍ଦେହ କଲେ। ତେଣୁ ସେ ମିଖାଇକୁ ଡକାଇ ପଠାଇଲେ। ମିଖାଇ ଏପରି ଏକ ଭବିଷ୍ୟତ ବକ୍ତା, ଯିଏକି କେବେ ମଧ୍ୟ ଆହାବଙ୍କ ସପକ୍ଷରେ ଭାବବାଣୀ କରି ନଥିଲେ। ଆସନ୍ତୁ, ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଚିନ୍ତା କରୁ। ଆମ୍ଭେମାନେ ଅନୁପଯୋଗୀ ସମ୍ବନ୍ଧ ବର୍ଜନ କରିବା ଆବଶ୍ୟକ। ବିଶେଷତଃ ଯେଉଁମାନେ ଦୁଷ୍ଟ ଅଟନ୍ତି, ସେମାନଙ୍କଠାରୁ ସମ୍ବନ୍ଧ ବର୍ଜନ କରିବା ଆବଶ୍ୟକ। ଆହାବଙ୍କ ପରିବାର ସହିତ ଅନାବଶ୍ୟକ ସମ୍ବନ୍ଧ ରକ୍ଷା କରିବା ଏକ ବିରାଟ ଭୁଲ ଥିଲା। ଆମ୍ଭେମାନେ ଏହା ସ୍ମରଣ ରଖିବା ଆବଶ୍ୟକ ଯେ ଆମେ ଯେଉଁ ଛୋଟ ଭୁଲ ପାଇଁ ରାସ୍ତା ଖୋଲି ଦେଇଥାଉ, ତାହା ବହୁତ ବଡ଼ ମନ୍ଦତା ଆଡ଼କୁ ଆମକୁ ନେଇଯାଇଥାଏ। 5 ଓ 9ରୁ 11 ପଦ ମଧ୍ୟରେ ପରମେଶ୍ୱରଙ୍କର ଇଚ୍ଛାକୁ ଅନୁସରଣ କରିବା ପାଇଁ ଇଚ୍ଛା ନ କଲେ ଆମ୍ଭେ ପରମେଶ୍ୱରଙ୍କର ବାକ୍ୟର ଉତ୍ତମ ଭାବେ ବୁଝିପାରି ନଥାଉ। ଆହାବ ପରମେଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ଇଚ୍ଛୁକ ନଥିଲେ। କେବଳ ନିଜ ଚାରିପାଖରେ ଭବିଷ୍ୟତ ବକ୍ତାମାନଙ୍କୁ ରଖିଥିଲେ, ଯେଉଁମାନେ କେବଳ ଆହାବଙ୍କୁ ପସନ୍ଦ ହେଉଥିବା ଭଳି ଭବିଷ୍ୟତ ବାକ୍ୟ ପ୍ରଚାର କରୁଥିଲେ ଓ ଆହାବ ସେସବୁ ଶୁଣିବା ପାଇଁ ପସନ୍ଦ କରୁଥିଲେ। କ'ଣ ଆଜି ଆମେ ପରମେଶ୍ୱରଙ୍କର ଇଚ୍ଛା ପାଳନ କରିବା ନିମନ୍ତେ ପ୍ରକାଶ କରି ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଅଛୁ କି? ଆଜିର ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମ୍ଭର ବାକ୍ୟ ଆମକୁ ଦିଅ, ଯେପରି ଆମ୍ଭେମାନେ ମୀଖାୟ ସଦୃଶ୍ୟ ଦୃଢ଼ତାର ସହିତ ନିର୍ଭୟରେ ତୁମରି ବାକ୍ୟ ପ୍ରଚାର କରିପାରିବୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।